ଗୁଗୁ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତମେ କ'ଣ ଆଣିକି ଆସିଲ ଗୁଗୁଲୁ? କାଠ। ହାତ ନିଆଁ ଲାଗିଯିବ। ଭଲ ଭଲ ଭଲ। ଫୋଟକା ହେଇଯିବ ଯେତେବେଳେ ଜାଣିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ମାଛ ତରକାରୀ ହେବ। ଗୁଗୁ ଯାଇକି ତାଙ୍କର କାଠ ଆଣିକି ଆସିଲେଣି। ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ବର୍ତ୍ତମାନ ମିତା ବସିକି ମାଛ ଛାଣୁଛନ୍ତି, ମାଛ ତରକାରୀ ହେବ। ଗୁଗୁ ଏଠି ତାଙ୍କ ପାଖରେ ବସିଛନ୍ତି। ଗୁଗୁଲୁ, ଗୁଗୁଲୁ, କ'ଣ ପାଇଁ ତମେ ବସିଛ ଏଠି? ଖାଇବ ମାଛ? କେଉଁଠୁ ଗାଁରୁ ରଖିଲେ? ଆଣିଥିଲେ ନା କ'ଣ କି ବେପାରୀ?
ମାଛ ହେଲାନି।
ହୁଁ।
ମାଛ ଆହୁରି ତାର ସର୍ଟ, ମାନେ ସର୍ଟ ପଇଲା, ଲୋକ ଆହୁରି ରଖିଥାନ୍ତେ।
ସବୁ ସେଲ୍ ହେଇଗଲା?
ସବୁ ସେଲ୍।
କିଏ ସେ ଯୋଉ ବୁଢ଼ା ଲୋକ ଯିଏ ଜଣେ ଆଣନ୍ତି ତ? ହେଁ, ହେଲାଣି? ହେଇନି? ଆଉ କ'ଣ କରିବ ତରକାରୀ? ହୁଁ।
ମାଛ ତରକାରୀ।
ଗୁଗୁଲୁ, ତମର ଆଜି ଭାଗ ନାହିଁ ଏଥିରେ, ହେଲା ନା କ'ଣ?
କହିଲା ଆଜି ଚିକେନ ଆଣିଲନି। ବୋଉ କହିଲେ ଚିକେନ ସବୁବେଳେ ଖାଉଛନ୍ତି, ମାଛ ଆଜି ଖାଇବାକୁ ମନ ହେଲା, ଆଜି ମାଛ ଖାଇବା। ସବୁବେଳେ ଚିକେନ ଆଣିଲ, ମାଛ ଆଣିଲନି।
ହେଲା।
ତାର
କ'ଣ ଆଣିକି ଆସିଲ? କ'ଣ କରିବ ଥାଳିଆ? ଆଁ, ମାଛ ଖାଇବ? ତମକୁ ଦିଆହବନି କୁହାହେଲା। ତମର ତ ଚିକେନ ପ୍ରିୟ, ତମେ ମାଛ କାହିଁ ଖାଇବ? ଚିକେନ ଖା।
ମାମା ଛୁଆବେଳେ ଟୋଟାଲି ଆଇଁଷ ଖାଏ ନା, ଟୋଟାଲି ଆଇଁଷ ଖାଏନି।
ଏଇ ପୁଣିଆ
ଚିକେନ ତାକୁ ଅଧ କେଜି ଦେଲେ ସେ ଖାଇଦେବ।
ଆପଣ ଦେଖୁଥିବେ ଏବେ ମାଛ ଗୋଟେ ଭାରି ଛଣା ସରିଛି, ଫେର ଆଉ ଅଛି, ଛଣା ହେବ। ମୋ ଝିଅ ଏଠି ଜଗିକି ବସିଛନ୍ତି, ସେ ଖାଇବେ ବୋଲି ମାଛ ଗୋଟେ ଥାଳିଆ ଆଣିକି ଥୋଇଛନ୍ତି ପାଖରେ, ନା କି ଗୁଗଲି? ତାକୁ ଦିଆହେବନି ନା? କ'ଣ ଦିଆହେବ?
ଏଇନା କହୁଥିଲୁ ମାଛ ନା ଚିକେନ, ମାଛ ରଖିଲେ ମୁଁ ଖାଇବିନି।
ହଁ, ଖାଇବନି କହୁଥିଲୁ, ଆଉ କ'ଣ ପାଇଁ ଖାଇବ? କେତେବେଳେ ମନେ ପକା। ମସଲା କରୁଛ ନା କରିନା? ହଁ।
କରିନି।
ମସଲା କରିଦେଲନି ଆଗେ। ଗୁଗୁଲୁ, ଦିଅ ତାକୁ ଖଣ୍ଡେ ଆଗେ। ଦିଅ ଦିଅ, ଗୋଟେ ପିସ୍ ତାକୁ ଦିଅ, ସେ ଆଗେ ଖାଅ। କୋଉଟା କୋଉଟା? ହଁ, କୋଉଟା ଖାଇବ? ସେଇଟା ହଉ ଖା। ସେଟା କଣ୍ଟା ଥିବ, ଲାଞ୍ଜ ପଟ ପିସ୍ଟା ସେଟା ମାମା। ହଁ, ଲାଞ୍ଜ ତଳେ ଥିବ ନା? ଏଇଟା ଲାଞ୍ଜ ଥିବ। ଏଇ ହୁଁ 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 ବଢ଼ିଆ ହେଇଛି। ଆମେ ଖାଇଦେଉନୁ ବାପ ଝିଅ, ହେଲା। ଗରମ ଗରମ ଖାଇବନି, ହାତ ତାତିଗଲା ନା?
ବାବା, ଆଜି ଚାଉମିନ ଆଣିବ।
ହଁ, ସବୁ ଆଣିବି।
ମହୋତ୍ସବ ଆଇଲାଣି, ମୁଁ ଚାଉମିନ ଖାଇବି।
ହେଲା। ହୁଁ, ଆଉ ଗୋଟେ ପିସ୍ ହଉ ଖା।
ଦେଇଦେଲି ଗୋଟେ।
ଏଇଟା କଣ କଣ୍ଟା?
ଯିବ।
ଗୁଗୁ, ଏତେ ଶୀଘ୍ର କ'ଣ ଖାଇବା ସରିଗଲା? ହେଁ ହେଁ, ଆଉ ଖାଇବାନି? ସବୁ ଖାଇବ ଆଜି ବାପ ଝିଅ ସବୁ ଖାଇଦେବୁ ନାଇଁ କି ଗୁଗୁଲୁ? ହଉ, ତମେ ଛାଣୁଥା ବସିକି ସେମିତି ମାଛ, ଖାଲି ଦେଖୁଥା, ଆମେ ଖାଉଛୁ।
ସବୁ ସରିଲାଣି।
ହେଁ।
ପେଟ ଘଣ୍ଟା।
ହଁ, ହେଇଯାଉ ସବୁ। କେତେ ପିସ୍ ଖାଇଲୁଣି?
ହୁଁ, ଗୁଗୁ, ଖାଇଛ ତୁମେ? ବିଲକୁଲ ଖାଇଲେ ନା?
ନା।
ହୁଁ, ଆଉ ମାମା।
ମାମା ଖାଇଲା।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଗୋଟେ ଭାରି ଖୋଲା ସରିଥିଲା, ଆମେ ଝିଅର ମୋର ବସିକି କିଛି ଖାଇଦେଲୁ।
ଏଇଟା ଏଇଟା।
ଆଉ ଫେରେ ଆଉ ଗୋଟେ ଭାରି ପଡ଼ିଥିଲା, ସେ ଅବିକା ଖୋଲା ହେଉଛି। କେଉଁଟା କେଉଁଟା?
ପେଟଟା।
ପେଟଟା ଆଉ କିଛିଟା ଖାଉନା। ହେଇଗଲା। ବାବା, କୋଉଟା? ଆଁ, କ'ଣ ତିନି ଖଣ୍ଡ?
ପେଟ।
ପେଟ। ଆଉ କ'ଣଟା ଥିବ କୋଉଠି? ଚାରି ଖଣ୍ଡ ପେଟ ଅଛି ନା।
ଏ ହେ।
କଣ ହେଲା?
ଗୁଗୁ, ଧରିଲୁ ନା କ'ଣ ଦେଖିଛି ଗୁଗୁ?
ମାଛ ଖାଇଲୁ ଗୁଗୁ?
ପାଞ୍ଚ।
ଆଁ?
ପାଞ୍ଚ।
5 ପିସ୍। ଆଁ?
ତାପରେ ଜେଜେଙ୍କ ସହିତ ଦି ପିସ୍ ଖାଇଲି।
ଆଗେ ତିନି, ତାପରେ ଦୁଇ। ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ମାଛ ତରକାରୀ ଲାଗି ମିତା ଏଠି ବସିକି ତାଙ୍କର ମସଲା ବନାଉଛନ୍ତି। ପିଆଜ, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ କରିକି। ଏଠି ଆଳୁ ଗୁଡ଼ାକୁ ଇଏ ପକେଇ ଦେଇଛ ଏମିତି କ'ଣ ପାଇଁ? ପୋଡ଼ିଯିବନି ନା? ଆଉ ନୋଟେ ଦେବି କି? ହଁ, ମାଛ ସବୁ ଭଜା ସରିଗଲା ନାଇଁ କି? ଗଲା। ହଁ, ଗ୍ରାଇଣ୍ଡିଙ୍ଗ କରିବ। ବିଲେଇ ନେଇଗଲା, ଶୁଭୁଛି ନା? ବିଲେଇ ନେଇଗଲା ମାଛ, ବିଲେଇ ନେଇଗଲା ମାଛ। ସତରେ ମାଛ ନେଇଗଲା ବା ବିଲେଇ? ମୁଁ ମିଛ କହୁଛି ନା?
ସତରେ ନେଇଯାଇଛି।
ମିଛରେ କହୁଛି ନା କ'ଣ ବିଲେଇ ନେଇଗଲା ବୋଲି? କେତେ ପିସ୍ ରଖିଥିଲ ଗଣିକି ଦେଖନି ଦେଖିବା।
ଠିକ ଅଛି।
ଠିକ ଅଛି। ଆପଣମାନେ ଦେଖୁଥିବେ ଏବେ ଆଳୁ ଛଣା ସରିଲେ ତାପରେ ମସଲା ହେବ, ମାଛ ତରକାରୀ ହେବ। ହେଇଗଲାଣି, ଆଳୁ ଖୋଲି ଦଉନା।
ହଁ, ହେଲାଣି।
ହୁଁ।
ଖୋଲିଦଉଛି, ହଁ।
ଖୋଲିଦିଅ। ହଁ, ସେଇଥିରେ ଖୋଲିବ। ହୁଁ। ଶୀଘ୍ର ଖୋଲିଦିଅ, ପୁରା ଲାଲ ପଡ଼ିଗଲାଣି ଆଳୁ, ପୋଡ଼ିଯିବ ନହେଲେ। ତ ଫ୍ରେଣ୍ଡସ୍, ଏବେ ମାଛ ଆଳୁ ଛଣା ସରିଛି, ଏବେ ମସଲା ହେବ। ମସଲା ହେଲା ପରେ ମାଛ ତରକାରୀ ହେବ।
ଟମାଟୋ ପକେଇ ଦେଇଥାନ୍ତି।
ହୁଁ, କେଉଁଥିରେ?
ମସଲାରେ।
କ'ଣଟେ?
ଟମାଟୋ।
ଟମାଟୋ ହେଲାଣି ମସଲା? ହେଇନି? ହେଲା ନା? ହଁ, ପାଣି ଦେବ?
ନା।
ଆଉ?
ଏଟା କ'ଣ?
ଫିସ୍ ମସଲା।
ଆଳୁ ପକେଇଦେଲ? ହୁଁ, କ'ଣଟେ?
କଷା ହବ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏବେ ମସଲା କଷା ହେଇଯାଇଛି। ଏଥିରେ ପାଣି ଦିଆହେଉଛି ଝୋଳ ଲାଗି। ମାଛ ଏଇକ୍ଷଣିଆ ପକେଇବ ନା ପରେ ପକେଇବ?
ତରକାରୀ ହେଇସାରିଲା ପରେ।
ଫୁଟିଲା ପରେ ପାଣିଟା ପକେଇବ ମାଛ। ଦେଖୁଥିବେ, ମୋ ମାଛ ଝୋଳ ହେଇଗଲାଣି, ପାଣି ଫୁଟୁଛି, ସେଥିରେ ମିତା ଆସିକି ମାଛ ପକାଉଛନ୍ତି। ରଖିବ, ଇଏ ପିସ୍ ରଖିବ, ଝୋଳରେ ପକେଇବନି ମୋର। ଆପଣ ଦେଖିପାରୁଥିବେ, ଏବେ ମାଛ ତରକାରୀ ହେଇସାରିଛି। ଏବେ କ'ଣ ଆଉ କ'ଣ ଅଛି କି ପକେଇବା ନାକି?
ଗରମ ମସଲା।
ଗରମ ମସଲା ହେଇଯାଇଛି ନା? ହେଇଗଲା, ଓହ୍ଲା। ଏବେ ମିତା ଗରମ ମସଲା ପକେଇଲେ ଆଉ ସାଙ୍ଗେ ସାଙ୍ଗେ ବାଢ଼ିବ, ବାଢ଼, ମୁଁ ଖାଇବି, ଭୋକ ହେଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ମାଛ ତରକାରୀ ହେଇଯାଇଛି। ମିତା ଆଣିକି ଆସିଲେଣି ଭାତ ମୋ ଲାଗି ଖାଇବା ଲାଗି। ମାଛ ତରକାରୀ, ମାଛ ଭଜା। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ମିତା ବସିକି କଞ୍ଚା ଲଙ୍କା ଆଉ ରସୁଣ ଦେଉଛନ୍ତି, କାରଣ କଞ୍ଚା ଲଙ୍କା, ରସୁଣ, ଲୁଣ ଦଳାଟା ମାଛ ଭଜା ଖାଇବାକୁ ଭଲ ଲାଗେ। ଆଉ ତମେ ସେଠି କିଏ ଝିଅ ହେରିକା ଖାଉଛନ୍ତି ନା?
ହଁ।
ହେଁ?
ହଁ, ବୋଉ ଝିଅ ଖାଉଛନ୍ତି।
ତମେ କେତେବେଳେ ଖାଇବ?
ମୁଁ ଏବେ ଖାଇବିନି, ବାପା ଖାଇସାରିଲାଣି।
ଫ୍ରେଣ୍ଡସ୍, ଆଜି ପାଇଁ ତ ଭିଡ଼ିଓ ଏତିକି। ଫେର ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ନମସ୍କାର।